ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ବାବାଙ୍କର ଅବ୍ୟକ୍ତ ମହାବାକ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଆଉ ଅବ୍ୟକ୍ତ ବାପଦାଦାଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଇବା। ବାବା ଗୁଡ଼୍ ମର୍ଣ୍ଣିଂ। ବାବା ବାପଦାଦାଙ୍କୁ ମଧ୍ୟ ଗୁଡ଼୍ ମର୍ଣ୍ଣିଂ ଆଉ ସବୁ ଆତ୍ମା ଭାଇ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। 19/4/2026 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି 15/12/2009, ମଧୁବନ। ଆଜି ମିଠା ବାବା ତାଙ୍କ ମିଠା ସନ୍ତାନମାନଙ୍କୁ ଅବ୍ୟକ୍ତ ବାରରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ପରିବାର ସହିତ ସ୍ନେହ ପ୍ୟାରରେ ଚାଲିବା ପାଇଁ ଜ୍ଞାନବାନ ଆତ୍ମା ହୋଇ ବାବାଙ୍କ ସମାନ ସାକ୍ଷୀ ପଣିଆର ସ୍ଥିତିରେ ରହିବାକୁ ହେବ। ବାବା, ସ୍ୱ, ଡ୍ରାମା ଏବଂ ପରିବାର ଚାରୋଟି ଯାକରେ ନିଶ୍ଚୟ ବୁଦ୍ଧି ହୋଇ ବିଜୟୀ ହେବାକୁ ପଡ଼ିବ। ବାବା କହିଲେ, ବର୍ତ୍ତମାନ ଯେଉଁ ପରିସ୍ଥିତି, ପରିବାର ସହିତ ଖାପ ଖୁଆଇ ଚଳିବା ବହୁତ କଷ୍ଟ। ତେଣୁ ବାବା କହୁଛନ୍ତି, ନିଜ ପରିବାର ସହିତ ସ୍ନେହ ଆଉ ପ୍ୟାରରେ ଚାଲିବା ପାଇଁ ନିଜକୁ ଜ୍ଞାନବାନ ଆତ୍ମା ବନିବାକୁ ପଡ଼ିବ। ବାବା ଯେମିତି ସାକ୍ଷୀ ପଣିଆ ସ୍ଥିତିରେ ଦେଖୁଛନ୍ତି ସାରା ସୃଷ୍ଟିରେ ଯେତେ ସବୁ ପ୍ରାଣୀ ଜଗତ ଅଛନ୍ତି, 56 କୋଟି ପ୍ରାଣୀ ଜଗତ ଅଛନ୍ତି, ବାବା ଯେମିତି ସାକ୍ଷୀ ଦ୍ରଷ୍ଟାରେ ଦେଖୁଛନ୍ତି, ସାକ୍ଷୀ ପଣିଆ ସ୍ଥିତିରେ ଦେଖୁଛନ୍ତି କିଏ କେତେ ଭୁଲ କାମ କରୁଛନ୍ତି, କେତେ ଅନ୍ୟାୟ କାମ ଚାଲିଛି, କେତେ ସବୁ ଦୁନିଆରେ କେହି କାହାକୁ ମାନୁନାହାନ୍ତି, ଲଢ଼େଇ ଝଗଡ଼ା ହଣା କଟା ମାନେ ଦୁନିଆ ଚାଲିଛି। ତେଣୁ ବାବା କ'ଣ ଦେଖୁଛନ୍ତି? ସାକ୍ଷୀ ପଣିଆ ସ୍ଥିତିରେ ଦେଖୁଛନ୍ତି। ଚାହିଁଲେ ତ ଗୋଟେ ସେକେଣ୍ଡରେ ଭସ୍ମ କରିଦେବେ, କିନ୍ତୁ ବାବା କହୁଛନ୍ତି ତାଙ୍କର ତ ସେ ଅଭିନୟ ଅଛି ନା, ସେ ଅଭିନୟ ସେ କରିବେ। ତେଣୁ ନହେଲେ ଅଭିନୟ ତାଙ୍କର ପୁରା ହେବନି। ତେଣୁ ଯେଉଁ ଅଭିନୟ ତାଙ୍କର ଯାହା ଅଛି, ସେଇ ଅଭିନୟ ସେମାନେ ହିଁ କରିବେ। ବାବା ସେଥିପାଇଁ ସାକ୍ଷୀ ପଣିଆ ସ୍ଥିତିରେ ରହିକି ଦେଖୁଛନ୍ତି ନା। ସେମିତି ବାବା କହୁଛନ୍ତି, ମୋ ସମାନ ବନିଯାଅ। ତୁମେମାନେ ସାକ୍ଷୀ ପଣିଆ ସ୍ଥିତି ଆସନରେ ରହି ନିଜ ପରିବାରର ଅଭିନୟକୁ ତୁମେ ଦେଖି ଚାଲ। ଆଉ କୋଉମାନେ ସାକ୍ଷୀ ପଣିଆ ସ୍ଥିତିରେ ରହି ଦେଖିବେ? ଯେଉଁମାନେ ଜ୍ଞାନବାନ ଆତ୍ମା। ସେଇ ଜ୍ଞାନବାନ ଆତ୍ମାମାନେ କେବଳ ବାବାଙ୍କୁ ହିଁ ସ୍ମୃତିରେ, ବାବାଙ୍କ ସ୍ମୃତିରେ ହିଁ ରହୁଥିବେ। ଆଉ ସେମାନେ ବାବାଙ୍କ ଉପରେ ନିଶ୍ଚୟତା ଥିବ ଆଉ ନିଜ ଉପରେ ନିଶ୍ଚୟତା ଥିବ, ସ୍ୱମାନେ ଆତ୍ମା, ଆଉ ଡ୍ରାମା ଉପରେ ନିଶ୍ଚୟତା ଥିବ ଏବଂ ଈଶ୍ୱରୀୟ ପରିବାର ଉପରେ ନିଶ୍ଚୟତା ଥିବ। ତେଣୁ ଯେଉଁମାନେ ନିଶ୍ଚୟ ବୁଦ୍ଧିବାଲା, ସେମାନେ ବାବାଙ୍କ ଉପରେ, ଆତ୍ମା, ନିଜ ଆତ୍ମା ଉପରେ, ଡ୍ରାମା ଉପରେ ଏବଂ ଈଶ୍ୱରୀୟ ପରିବାର ଉପରେ ତାଙ୍କର ନିଶ୍ଚୟ ଥିବ, ବିଶ୍ୱାସ ଥିବ। ସେଇମାନେ ହିଁ ବିଜୟୀ ଆତ୍ମା ବନିଥାନ୍ତି। ଯେଉଁମାନେ ଜ୍ଞାନବାନ ଆତ୍ମା, ସେଇମାନେ ସାକ୍ଷୀପଣିଆ ସ୍ଥିତିରେ ରହି ଲୌକିକ ପରିବାର ଆଉ ଈଶ୍ୱରୀୟ ପରିବାରର ସନ୍ତୁଳନ ସମାନ ରଖିଥାନ୍ତି। ସେହି ଆତ୍ମାମାନେ ସବୁଥିରେ ବିଜୟୀ ବନିଥାନ୍ତି। ଆଜି ସମର୍ଥ ପିତା ନିଜର ସମର୍ଥ ପିଲାମାନଙ୍କୁ ଦେଖୁଛନ୍ତି, କାହିଁକି ନା ପ୍ରତ୍ୟେକ ସନ୍ତାନ ବାପ ସମାନ ହେବାର ପୁରୁଷାର୍ଥ ବହୁତ ସ୍ନେହ ଏବଂ ଲଗନର ସହିତ କରୁଛନ୍ତି। ବାପଦାଦା ମଧ୍ୟ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି ଏବଂ ଦିଲ ଭିତରେ ପିଲାମାନଙ୍କର ଗୀତ ଗାଉଛନ୍ତି, ବାହା ପିଲାମାନେ ବାହା। ବାପଦାଦା ସବୁ ପିଲାମାନଙ୍କୁ ଦେଖୁଛନ୍ତି। କୋଉ ପିଲାମାନଙ୍କୁ ନା ଯେଉଁମାନେ ବାପ ସମାନ ବନିବାର ପୁରୁଷାର୍ଥ କରୁଛନ୍ତି, ସେଇମାନଙ୍କୁ ଦେଖି ବାବା ଖୁସି ହୋଇ ତାଙ୍କ ଦିଲ ଭିତରୁ ବାବା ଏଇ ଗୀତ ଗାଉଛନ୍ତି, ବାହା ପିଲାମାନେ ବାହା। କେତେ ପରିଶ୍ରମ କରୁଛନ୍ତି। କାହିଁକି ନା ପିଲାମାନେ ପିତାଙ୍କର କାହିଁକି ନା ପିଲାମାନେ ପିତାଙ୍କର ମଧ୍ୟ ମସ୍ତକର ମୁକୁଟ ଅଟନ୍ତି। ଦେଖ, ପିଲାମାନଙ୍କର ପୂଜା ଡବଲ ରୂପରେ ହେଉଛି, କିନ୍ତୁ ବାବାଙ୍କର ପୂଜା ଗୋଟିଏ ରୂପରେ ହେଉଛି। ତେଣୁ ପିଲାମାନେ ପିତାଙ୍କ ଦ୍ୱାରା ପିତାଙ୍କ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି। ସେଥିପାଇଁ ବାବା ପିଲାମାନଙ୍କର ପୁରୁଷାର୍ଥକୁ ଦେଖି ଖୁସି ହେଉଛନ୍ତି। ଯଦି କ୍ରମାନ୍ୱୟରେ ଅଛନ୍ତି, କିନ୍ତୁ ପୁରୁଷାର୍ଥର ଲକ୍ଷ୍ୟ ଆଗକୁ ବଢ଼ାଇ ଦେଉଛି। ଆଜି ଅମୃତ ବେଳାରେ ଚାରିଆଡ଼ର ପିଲାମାନଙ୍କ ଭିତରେ ଗୋଟିଏ କଥା, ଯାହାକି ଜ୍ଞାନର ମୂଳଦୁଆ ଅଟେ, ତାକୁ ଦେଖୁଥିଲୁ, ତା ହେଲା ନିଶ୍ଚୟ। ଗାୟନ ମଧ୍ୟ ରହିଛି, ନିଶ୍ଚୟ ବୁଦ୍ଧି ବିଜୟୀ। ତେଣୁ ତୁମ ସମସ୍ତଙ୍କର ନିଶ୍ଚୟକୁ ଦେଖୁଥିଲୁ। ସମସ୍ତଙ୍କର କମ୍ ବେଶୀ ହିସାବରେ ବାବାଙ୍କ ଉପରେ ନିଶ୍ଚୟ ତ ନିଶ୍ଚିନ୍ତ ରହିଛି। ତାର ଚିହ୍ନ ହେଲା ସମସ୍ତେ ବାବାଙ୍କୁ ଜାଣି ବାବାଙ୍କର ସନ୍ତାନ ହୋଇଯାଇଛ ଏବଂ ଏଠାକୁ ମଧ୍ୟ ବାବାଙ୍କ ସହିତ ମିଶିବା ପାଇଁ ଆସିଛ। ତେବେ ବାବାଙ୍କ ପ୍ରତି ପ୍ରତ୍ୟେକ ସନ୍ତାନର ଅତୁଟ ନିଶ୍ଚୟ ରହିଛି, କିନ୍ତୁ ବାବାଙ୍କ ସହିତ ଅନ୍ୟ ନିଶ୍ଚୟ ଗୁଡ଼ିକ ମଧ୍ୟ ପକ୍କା ହେବା ଦରକାର। ତାହା ହେଲା ସ୍ୱ ଅର୍ଥାତ୍ ନିଜ ଉପରେ ନିଶ୍ଚୟ, ତା ସହିତ ଡ୍ରାମା ଉପରେ ନିଶ୍ଚୟ ଏବଂ ପରିବାର ଉପରେ ନିଶ୍ଚୟ। ଏହି ଚାରି ପ୍ରକାରର ନିଶ୍ଚୟରେ ପକ୍କା ହେବା ଅର୍ଥାତ୍ ନିଶ୍ଚୟ ବୁଦ୍ଧି ବିଜୟୀ ହେବା। ତେଣୁ ଚେକ୍ କର ଯେ ଏହି ଚାରୋଟି ଯାକ ନିଶ୍ଚୟରେ ମୁଁ ପକ୍କା ଅଟେ ତ? ବାବାଙ୍କ ପାଇଁ ତ ସମସ୍ତେ କହୁଛନ୍ତି ମୋର ବାବା ଏବଂ ମୁଁ ବାବାଙ୍କର। ତେବେ ବାବାଙ୍କୁ ମୋର କହି ତାଙ୍କଠାରୁ ପୁରା ଅଧିକାର ପ୍ରାପ୍ତ କରିନେଇଛ। ସର୍ବଦା ବାବାଙ୍କ ଦ୍ୱାରା ଅଧିକାରୀ ହୋଇ ସର୍ବ ସମ୍ପତ୍ତିର ମଧ୍ୟ ଅଧିକାରୀ ହୋଇଯାଇଛ। ଏହା ସହିତ ନିଜ ଉପରେ ମଧ୍ୟ ନିଶ୍ଚୟ ଜରୁରୀ ଅଟେ। କାହିଁକି ଜାଣିଛ? ଯଦି ନିଜ ଉପରେ ନିଶ୍ଚୟ ନାହିଁ, ତେବେ ନିରାଶ ହୋଇଯାଉଛ। ତେଣୁ ନିଜ ଉପରେ ଏହି ନିଶ୍ଚୟ ରହିବା ଦରକାର ଯେ ମୁଁ ବାବାଙ୍କ ଦ୍ୱାରା ସ୍ୱମାନଧାରୀ ଅଟେ, ସ୍ୱରାଜ୍ୟ ଅଧିକାରୀ ଅଟେ। ସ୍ୱୟଂ ବାବା ମୋତେ କେତେ ସବୁ ସ୍ୱମାନ ଦେଇଛନ୍ତି। ଯଦି ଗୋଟିଏ ଗୋଟିଏ ସ୍ୱମାନକୁ ସ୍ମୃତିକୁ ଆଣିବ, ତେବେ କେତେ ନିଶା ଚଢ଼ିଯିବ। ଆଜିକାଲି କାହାକୁ ବି ଯଦି କୌଣସି ଉପାଧି ମିଳିଯାଉଛି, ତେବେ ସେ ମଧ୍ୟ ତାକୁ ନିଜର ଭାଗ୍ୟ ମନେ କରୁଛି। କିନ୍ତୁ ତୁମମାନଙ୍କୁ ଏତେ ସବୁ ସ୍ୱମାନ ରୂପୀ ଉପାଧି କିଏ ଦେଇଛନ୍ତି? ସ୍ୱୟଂ ବାପଦାଦା ପ୍ରତ୍ୟେକ ସନ୍ତାନକୁ ସ୍ୱମାନଧାରୀ କରିଛନ୍ତି। ସେଥିପାଇଁ ତୁମେ ଗୋଟିଏ ଗୋଟିଏ ସ୍ୱମାନକୁ ମନେ ପକାଇ ଖୁସିରେ ଉଡ଼ୁଛ। ତେଣୁ ନିଜ ପ୍ରତି ମଧ୍ୟ ସର୍ବଦା ନିଶ୍ଚୟର ଏତିକି ନିଶା ରହିବା ଦରକାର ଯେ ମୁଁ ବାବାଙ୍କ ଦ୍ୱାରା ସ୍ୱରାଜ୍ୟ ଅଧିକାରୀ, ସ୍ୱମାନର ଅଧିକାରୀ।
କୋଟିକ ଭିତରେ କେହି ଆତ୍ମା ଅଟେ। ଯେପରି ବାବାଙ୍କ ଉପରେ ନିଶ୍ଚୟ ରହିଛି, ସେହିପରି ସ୍ୱ ଉପରେ ନିଶ୍ଚୟ ମଧ୍ୟ ଆବଶ୍ୟକ ଅଟେ। କାହିଁକି ନା ଯଦି ସ୍ୱ ଉପରେ ନିଶ୍ଚୟ ଅଛି, ତେବେ ଯେଉଁଠି ନିଶ୍ଚୟ ଅଛି ସେଠାରେ ପ୍ରତ୍ୟେକ କର୍ମରେ ନିଶ୍ଚୟ ବୁଦ୍ଧି ଅର୍ଥାତ ସମାନଧାରୀ ବିଜୟୀ ଅଟ। ନିଶ୍ଚୟର ଅର୍ଥ ହିଁ ହେଉଛି ସଫଳତା। ଏମିତି ନୁହେଁ ଯେ ମୋର ତ ବାବାଙ୍କ ଉପରେ ନିଶ୍ଚୟ ରହିଛି। ବାବାଙ୍କ ଉପରେ ଅଛି ତାହା ତ ବହୁତ ଭଲ କଥା। କିନ୍ତୁ ବାବାଙ୍କ ସହିତ ସ୍ୱର ନିଶା ରହିବା ମଧ୍ୟ ଆବଶ୍ୟକ ଅଟେ। ମୁଁ କିଏ? ଗୋଟିଏ ଗୋଟିଏ ସ୍ୱମାନକୁ ମନେ ପକାଅ, ତେବେ ନିଶ୍ଚୟ ଏବଂ ନିଶା ତୁମର ଚାଲିଚଳନରେ ଏବଂ ଚେହେରାରେ ଦେଖାଯିବ। ଦେଖା ବି ଯାଉଛି ଏବଂ ଦେଖାଯାଉଥିବ। ଏହା ସହିତ ତୃତୀୟ କଥାଟି ହେଲା, ଡ୍ରାମା ଉପରେ ନିଶ୍ଚୟ ରଖିବା ମଧ୍ୟ ବହୁତ ଜରୁରୀ ଅଟେ। କାହିଁକି ନା ଡ୍ରାମାରେ ସମସ୍ୟା ମଧ୍ୟ ଆସୁଛି ଏବଂ ସଫଳତା ମଧ୍ୟ ମିଳୁଛି। ଯଦି ଡ୍ରାମା ଉପରେ ପକ୍କା ନିଶ୍ଚୟ ରହିଥିବ, ତେବେ ଡ୍ରାମାର ନିଶ୍ଚୟରେ ଯେଉଁମାନେ ନିଶ୍ଚୟ ବୁଦ୍ଧି ଅଟନ୍ତି, ସେମାନେ ସମସ୍ୟାକୁ ସମାଧାନ ରୂପରେ ପରିବର୍ତ୍ତିତ କରିଦିଅନ୍ତି। କାହିଁକି ନା ନିଶ୍ଚୟ ଅର୍ଥାତ୍ ବିଜୟ। ତେବେ ସେମାନେ କାହା ଉପରେ ବିଜୟୀ ହୋଇଥାନ୍ତି? ପରିବର୍ତ୍ତନ କରିବାରେ। ଗୋଟିଏ ସେକେଣ୍ଡ ଭିତରେ ସମସ୍ୟା ପରିବର୍ତ୍ତନ ହୋଇ ସମାଧାନ ସ୍ୱରୂପ ହୋଇଯାଏ। ସେମାନେ ହଲଚଲରେ ଆସିନଥାନ୍ତି, ସର୍ବଦା ଅଚଳ ରହିଥାନ୍ତି। କାହିଁକି ନା ଡ୍ରାମାର ଜ୍ଞାନ ଦ୍ୱାରା ଅଚଳ, କାହିଁକି ନା ଡ୍ରାମାର ଜ୍ଞାନ ଦ୍ୱାରା ଅଟଳ ଅଚଳ ହୋଇଯାଆନ୍ତି। ତାଙ୍କ ଭିତରେ ଏହି ନିଶ୍ଚୟ ରହିଥାଏ ଯେ ମୁଁ ହିଁ କଳ୍ପ ପୂର୍ବେ ସମାଧାନ ସ୍ୱରୂପ ଅର୍ଥାତ ସଫଳ ଆତ୍ମା ହୋଇଥିଲି, ଏବେ ମଧ୍ୟ ଅଟେ ଏବଂ କଳ୍ପ ପରେ ମଧ୍ୟ ମୁଁ ହିଁ ହେବି। ତେଣୁ ଏହିଭଳି ଡ୍ରାମା ଉପରେ ନିଶ୍ଚୟ ନିଶାକୁ ମଜବୁତ କରିଥାଏ। ଆତ୍ମିକ ନିଶା ରହିଥାଏ ଯେ ମୁଁ ହିଁ ଥିଲି, ମୁଁ ହିଁ ଅଟେ ଏବଂ ମୁଁ ହିଁ ହେବି। ସେଥିପାଇଁ ଏହି ପୁରୁଷାର୍ଥୀ ଜୀବନରେ ଡ୍ରାମା ଉପରେ ନିଶ୍ଚୟ ମଧ୍ୟ ଆବଶ୍ୟକତା ଅଟେ। ଏବଂ ଏହା ସହିତ ଚତୁର୍ଥ କଥାଟି ହେଲା ପରିବାର ଉପରେ ନିଶ୍ଚୟ, କାହିଁକି ନା ବାବା ଆସିବା ମାତ୍ରକେ ପରିବାରକୁ ସୃଷ୍ଟି କରିଛନ୍ତି। ସେଥିପାଇଁ ବାବାଙ୍କ ଉପରେ ଯେପରି ନିଶ୍ଚୟ ରହିଛି, ସେହିପରି ପରିବାର ଉପରେ ମଧ୍ୟ ନିଶ୍ଚୟ ରହିବା ଆବଶ୍ୟକ ଅଟେ। କାହିଁକି ନା ଏହି ପରିବାର କାହାର ଅଟେ ଏବଂ ଏତେ ବଡ଼ ପରିବାର ଆଉ କାହାର ହୋଇପାରିବ? ତେଣୁ ପରିବାର ଉପରେ ନିଶ୍ଚୟ ମଧ୍ୟ ଅତି ଆବଶ୍ୟକ ଅଟେ। କାହିଁକି ନା ଏତେ ବଡ଼ ପରିବାର ସାରା ବିଶ୍ୱରେ ଆଉ କାହାର ଅଛି? ବାବା କୋଉ ପରିବାର ବିଷୟରେ କହୁଛନ୍ତି? ଈଶ୍ୱରୀୟ ପରିବାର। ବାବାଙ୍କର ଯେତେ ସନ୍ତାନ ସିଏ ହେଉଛନ୍ତି ଈଶ୍ୱରୀୟ ପରିବାର, ବାବାଙ୍କର ବଡ଼ ପରିବାର। ତେଣୁ ଚେକ୍ କର ଯେ ତୁମମାନଙ୍କ ଭଳି ପରିବାର ସାରା ବିଶ୍ୱରେ କାହାର ଅଛି କି? ବାବା କହୁଛନ୍ତି ଏମିତି ପରିବାର କାହାର ଅଛି କି? ବାବାଙ୍କର ଯେତେ ପରିବାର, ଯେତେ ସନ୍ତାନ, ଏମିତି କାହାର ଅଛି କି? ବାବା ପଚାରୁଛନ୍ତି। କେବଳ ବାବାଙ୍କର ହିଁ ବଡ଼ ପରିବାର, ସାରା ବିଶ୍ୱରେ ଆଉ କାହାର ଏମିତି ପରିବାର ବାହାରି ପାରିବ ନାହିଁ। କୌଣସି ଧର୍ମ ପିତାଙ୍କର ମଧ୍ୟ ଏଇଭଳି ପରିବାର ସମ୍ବନ୍ଧରେ କୌଣସି ଧର୍ମ ପିତାଙ୍କର ମଧ୍ୟ ଏଇଭଳି ପାରିବାରିକ ସମ୍ବନ୍ଧରେ ପରିବାର ନାହିଁ। ସେମାନେ ସେଠାରେ ଅନୁଗାମୀ ହୋଇଥାନ୍ତି, କିନ୍ତୁ ଏଠାରେ ତୁମେମାନେ ପରିବାର ସମ୍ବନ୍ଧରେ ରହିଛ। ପରିବାର ହିସାବରେ ହିଁ ସେବାରେ ଏବଂ ସମ୍ବନ୍ଧରେ ରହୁଛ। ଏମିତି ନୁହେଁ ଯେ ଆମର ତ ବାବାଙ୍କ ସହିତ ହିଁ ସମ୍ବନ୍ଧ ଅଛି, ପରିବାର ସହିତ ନଥିଲେ କ'ଣ ହେଲା? ତେବେ ପରିବାର ପ୍ରତି ନିଶ୍ଚୟ ତ ତୁମମାନଙ୍କର 21 ଜନ୍ମ ପର୍ଯ୍ୟନ୍ତ ଚାଲୁଛି। ଜାଣିଛ ତ, ପରିବାର ସହିତ ହିଁ ସମ୍ବନ୍ଧରେ ଆସିବା ଦ୍ୱାରା ଜଣା ପଡ଼ିଥାଏ ଯେ ମୁଁ କେତେ ବଡ଼ ପରିବାର ଭିତରେ ସମସ୍ତଙ୍କ ସହିତ ନିଶ୍ଚୟ ବୁଦ୍ଧି ହୋଇ ଚାଲୁଛି। ତେବେ ପରିବାର ଭିତରେ ଚାଲିବା ପାଇଁ ଏହା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯେ ପରିବାର ଭିତରେ ସମସ୍ତଙ୍କର ସଂସ୍କାର ଭିନ୍ନ ଭିନ୍ନ ଅଟେ ଏବଂ ରହିବ ମଧ୍ୟ, କିନ୍ତୁ ତୁମମାନଙ୍କର ସ୍ୱର କି ମାଳା ରୂପରେ ରହିଛି। ମାଳାରେ ଦେଖ କେଉଁଠି 1 ନମ୍ବର ଏବଂ କେଉଁଠି 108 ନମ୍ବର, କାହିଁକି ନା ପରିବାର ଭିତରେ ଭିନ୍ନ ଭିନ୍ନ ସଂସ୍କାର ଅଛି। ତେଣୁ ଏତେ ବଡ଼ ବଡ଼ ଘର ପରିବାର ଭିତରେ ଚାଲିବା ପାଇଁ ସମସ୍ତଙ୍କର ସଂସ୍କାରକୁ ଜାଣି ପରସ୍ପର ସହିତ ଏକ ପରିବାର, ଏକ ପିତା, ଏକ ରାଜ୍ୟ, ତେଣୁ ଏକାଠି ମିଶି ଚାଲିବାକୁ ହିଁ ପଡ଼ିବ। ପରିବାର ଯେପରି ବଡ଼ ଅଟେ, ସେହିପରି ପରସ୍ପର ପ୍ରତି ବଡ଼ ଦିଲ, ପ୍ରତ୍ୟେକଙ୍କ ପ୍ରତି ଶୁଭଭାବନା, ଶୁଭକାମନାର ସ୍ଥିତିରେ ସ୍ଥିତ ହୋଇ ଚାଲିବାକୁ ହିଁ ହେବ। କାହିଁକି ନା ପରିବାର ଭିତରେ ହିଁ ସଂସ୍କାର ସ୍ୱଭାବର ପରୀକ୍ଷା ଆସିବ। କିନ୍ତୁ କେହି ଯଦି ଭାବିବ ଯେ ମୋର ପରିବାର ସହିତ ସମ୍ପର୍କ କ'ଣ, ବାବାଙ୍କ ସହିତ ତ ସମ୍ପର୍କ ଅଛି, କିନ୍ତୁ ଏଠାରେ ଧର୍ମ ଏବଂ ରାଜ୍ୟ ଦୁଇଟି ଯାକର ସ୍ଥାପନା ହେଉଛି। କେବଳ ଧର୍ମ ନୁହେଁ, ଅନ୍ୟ ଯେତେ ବି ଧର୍ମ ପିତାମାନେ ଆସିଛନ୍ତି, ସେମାନେ କେବଳ ଧର୍ମ ସ୍ଥାପନ କରିଛନ୍ତି, ରାଜ୍ୟ ସ୍ଥାପନ କରିନାହାନ୍ତି। କିନ୍ତୁ ଏଠାରେ ତ ତୁମମାନଙ୍କୁ ରାଜ୍ୟ ମଧ୍ୟ କରିବାର ଅଛି। ତେଣୁ ରାଜ୍ୟ କରିବା ପାଇଁ ପରିବାରର ଆବଶ୍ୟକତା ପଡ଼ିଥାଏ ଏବଂ 21 ଜନ୍ମ ଭିନ୍ନ ଭିନ୍ନ ରୂପରେ ପରିବାର ସହିତ ହିଁ ରହିବାକୁ ହେବ। ପରିବାରକୁ ଛାଡ଼ି କୁଆଡ଼େ ବି ଯାଇପାରିବ ନାହିଁ। ତେଣୁ ଚେକ୍ କର, ଏମିତି ଭାବ ନାହିଁ ଯେ ବାବା ତ ମୋତେ ଜାଣିଛନ୍ତି, ମୁଁ ମଧ୍ୟ ବାବାଙ୍କୁ ଜାଣିଛି, ମୋର ତ ବାବାଙ୍କ ସାଥିରେ ହିଁ କାମ ଅଛି। କିନ୍ତୁ ଏହି ଚାରୋଟି ଯାକ ନିଶ୍ଚୟ ଭିତରୁ ଯଦି ଗୋଟିଏରେ ମଧ୍ୟ କମି ରହିଥିବ, ତେବେ ହଲଚଲରେ ଆସିଯିବ। ସମସ୍ତେ ସେବାରେ ସାଥୀ ଅଟନ୍ତି। ବାବା ତ ଶକ୍ତି ଦେବା ବାଲା ଅଟନ୍ତି, କିନ୍ତୁ ସେବାରେ ସାଥୀ କିଏ? ସାକାରରେ ତ ପରିବାର ହିଁ ସାଥୀ ଅଛି ନା। ତେବେ ବାବା ଦେଖୁଛନ୍ତି ଯେ ଅଧିକାଂଶ ପିଲା ତିନୋଟି ନିଶ୍ଚୟରେ ଠିକ୍ ଚାଲୁଛନ୍ତି, କିନ୍ତୁ ପରିବାର ସହିତ ସମ୍ବନ୍ଧ ରଖିବା, ସଂସ୍କାର ମିଶାଇ ଚାଲିବା, ସମସ୍ତଙ୍କୁ କଲ୍ୟାଣର ଭାବନାରେ ଦେଖିବା ଏବଂ ସେହିଭଳି ଚାଲିବା, ଏଥିରେ ଅନେକ ପିଲା ଯଥାଶକ୍ତି ହୋଇଯାଉଛନ୍ତି, ଅର୍ଥାତ୍ ପୂର୍ଣ୍ଣ ରୂପରେ ସଫଳତା ପାଇପାରୁନାହାନ୍ତି। କିନ୍ତୁ ବାବା ଦେଖୁଛନ୍ତି ଯେ ଯେଉଁମାନେ ପରିବାରର ନିଶ୍ଚୟରେ ଜ୍ଞାନବାନ ହୋଇ ସର୍ବଦା ବାବାଙ୍କ ସମାନ ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତ ରହି ସମସ୍ତଙ୍କ ସହିତ ସମ୍ବନ୍ଧରେ ଆସୁଛନ୍ତି ବା ଚାଲୁଛନ୍ତି, ସେଇମାନେ ହିଁ ନମ୍ବର ୱାନରେ ବା ଫାଷ୍ଟ ଡିଭିଜନରେ ଆସୁଛନ୍ତି। ତେଣୁ ଚେକ୍ କର, ଭିନ୍ନ ଭିନ୍ନ ଭାବ ସ୍ୱଭାବ ପରିବାର ଭିତରେ ହିଁ ରହିଥାଏ, ଛୋଟ ଛୋଟ ଭୁଲ ମଧ୍ୟ ହୋଇଥାଏ। ତେଣୁ ଯାହା ବି ବିଘ୍ନ ଆସୁଛି, ପରିବାରର ସମ୍ବନ୍ଧ ଭିତରେ ହିଁ ଆସୁଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିବାର ସହିତ ସମ୍ବନ୍ଧ ରଖିବାରେ ପାସ୍ ହେବାକୁ ପଡ଼ିବ। ଯଦି ପରିବାର ସହିତ ମିଶି ଚାଲିବାରେ ବା ସମସ୍ତଙ୍କ ସହିତ ସମ୍ବନ୍ଧ ରଖିବାରେ କୌଣସି ବି କମି ରହିବ, ତେବେ ସେହି ବିଘ୍ନ ଛୋଟ ହେଉ ବା ବଡ଼ ହେଉ, କିନ୍ତୁ ବିରକ୍ତ ନିଶ୍ଚିତ କରିଥାଏ। ଏହା କାହିଁକି ହେଲା, ଏହା କିପରି ହେଲା, ଏଭଳି କଥା ପାରିବାରିକ ସମ୍ପର୍କରେ ଆସିଥାଏ। ତେଣୁ କାହିଁକି କ'ଣ କହିବା ପରିବର୍ତ୍ତେ ମୋତେ ମିଳିମିଶି ଚାଲିବାର ଅଛି। ପାରିବାରିକ ସ୍ନେହ ମମତା ରଖିବାର ଅଛି। କାହିଁକି ନା ଏହା ବାବାଙ୍କର ପରିବାର, ଭଗବାନଙ୍କର ପରିବାର, ଦୁନିଆର ପରିବାର ନୁହେଁ। ତେଣୁ ନିଶା ଚଢ଼ିଯିବା ଦରକାର ଯେ ବାह ବାବା, ବାହା ଡ୍ରାମା, ବାହା ମୁଁ ଏବଂ ବାହା ମୋର ପରିବାର। ଠିକ୍ ଅଛି ତ? ଚେକ୍ କରୁଛ ତ? କ'ଣ ଚାରୋଟି ଯାକରେ ପାସ୍ ଅଟ ତ? ଚାରୋଟିରେ ତ କୌଣସି ଗୋଟିଏରେ ମଧ୍ୟ କମ୍ ନୁହେଁ। ଚେକ୍ କର, ଏବେ ଏବେ ଚେକ୍ କର, କାହିଁକି ନା ବିଜୟୀ ହେବାର ଏହା ହିଁ ଉପାୟ ଅଟେ। ପରିବାର ଭିତରେ ହିଁ ସଂସ୍କାର ଗୁଡ଼ିକ ବାହାରିଥାଏ। ତେଣୁ ଏହିଭଳି ସଂସ୍କାର ଗୁଡ଼ିକୁ ମିଶାଇ ଚାଲିବାକୁ ହେବ। ନିଜକୁ ମଧ୍ୟ ପରିବର୍ତ୍ତନ କରିବାକୁ ହେବ ଏବଂ ପରିବାରକୁ ମଧ୍ୟ ସେତିକି ଉଚ୍ଚ ନଜରରେ ଦେଖିବାକୁ ହେବ। ବାପଦାଦା ତ ପୂର୍ବରୁ ମଧ୍ୟ କହିଛନ୍ତି ଯେ ବାପଦାଦା ଶେଷ ନମ୍ବରର ସନ୍ତାନଙ୍କୁ ମଧ୍ୟ ଅତି ଭାଗ୍ୟବାନ ଭାବୁଛନ୍ତି। କାହିଁକି ଜାଣିଛ? କାହିଁକି ନା ଭଗବାନଙ୍କୁ ଚିହ୍ନି ପାରିବା ବା ସାଧାରଣ ରୂପରେ ଆସିଥିବା ବାବାଙ୍କୁ ଜାଣିପାରିବା, ଯାହାକି ଏତେ ବଡ଼ ବଡ଼ ମହାତ୍ମା ମଧ୍ୟ ଚିହ୍ନି ପାରିନାହାନ୍ତି। କିନ୍ତୁ ବାପଦାଦାଙ୍କର ଶେଷ ପିଲାଟି ମଧ୍ୟ ମେରା ବାବା ବୋଲି କହୁଛି, ଦିଲର ସହିତ ମେରା ବାବା କହୁଛି। ତେଣୁ ବାପଦାଦା ଯେପରି ଶେଷ ନମ୍ବରର ପିଲାର ମଧ୍ୟ ବିଶେଷତାକୁ ଦେଖି ଅନ୍ୟ ପିଲାମାନଙ୍କୁ ଯେପରି ସ୍ନେହ, ପ୍ୟାର ଏବଂ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଦେଉଛନ୍ତି, ସେହିପରି ଶେଷ ନମ୍ବରର ପିଲାଙ୍କୁ ମଧ୍ୟ ଦେଉଛନ୍ତି। ତେଣୁ ଚେକ୍ କର ଯେ ତିନୋଟିରେ ଠିକ୍ ଅଛ ନା ଚାରୋଟି ଯାକରେ ଠିକ୍ ଅଛ, ନା ଦୁଇଟିରେ ନା ଗୋଟିଏରେ ଠିକ୍ ଅଛ। କ'ଣ ଚେକ୍ କରିଲ? ଯେଉଁମାନେ ଭାବୁଛନ୍ତି ଯେ ଆମେ ଚାରୋଟି ଯାକ ନିଶ୍ଚୟରେ ବାବା, ସ୍ୱ, ଡ୍ରାମା ଏବଂ ପରିବାର ଚାରୋଟି ଯାକ ନିଶ୍ଚୟରେ ଠିକ୍ ଅଛୁ, ସେମାନେ ହାତ ଉଠାଅ। ଠିକ୍ ଅଛି ତ? ଆଚ୍ଛା, ଠିକ୍ ଅଛ? ପରୀକ୍ଷା ନିଆଯିବ ତ? ଏଥିରେ ହାତ ଉଠାଅ। ଆଚ୍ଛା, ପରିବାରରେ ପାସ୍ ଅଟ ତ? ପରିବାର ସହିତ ସମ୍ବନ୍ଧରେ ଆସିବାକୁ ହିଁ ହେବ, କାହିଁକି ନା ପରିବାରକୁ ଛାଡ଼ି ତ ଆଉ କେଉଁଆଡ଼େ ଯାଇପାରିବେ ନାହିଁ। ରହିବାକୁ ହିଁ ପଡ଼ିବ, ଚାଲିବାକୁ ହିଁ ପଡ଼ିବ। ତେଣୁ ଏଥିରେ ପାସ୍ ତ? କେବେ ଏଭଳି ଭାବନା ଆସୁଛି କି ଯେ ଇଏ ନଥିଲେ ଭଲ ହୋଇଥାନ୍ତା, ଇଏ ଏମିତି କାହିଁକି କରୁଛି, ଏଭଳି କାହିଁକି ହେଉଛି, ଏଇଭଳି ସଂକଳ୍ପ ଆସୁଛି କି? ଏକଦମ ପରିବାରର ନିଶା ବା ଚାରୋଟି ଯାକ ନିଶ୍ଚୟ ବାଲା କେବେ ବି ସଂକଳ୍ପରେ ମଧ୍ୟ ଏମିତି ସେମିତି କରିବ ନାହିଁ। ଯଦିଓ ସଂକଳ୍ପରେ ଆସିଯାଏ ଯେ ଏମିତି କାହିଁକି ହେଉଛି, କିନ୍ତୁ ମୋତେ ସେହି କାହିଁକି ବା କ'ଣ ହଲଚଲ ନ କରୁ, ମୋର ମୁଡ୍ ବଦଳି ନଯାଉ, ତେବେ କୁହାଯିବ ଚାରୋଟି ଯାକରେ ପାସ୍। ହାତ ତ ଉଠାଇଦେଲ, ବାପଦାଦାଙ୍କୁ ଖୁସି କରିଦେଲ, କିନ୍ତୁ ବାପଦାଦାଙ୍କୁ ଏହି ପରିବାର ବିଷୟରେ ହିଁ କେବେ କେବେ କିଛି କଥା ଶୁଣିବାକୁ ପଡ଼ୁଛି ଏବଂ ଦେଖିବାକୁ ପଡ଼ୁଛି। ଦିଲ ଏକଦମ ବିଶାଳ ହେବା ଦରକାର। ସମସ୍ତଙ୍କୁ ଶୁଭ ଭାବନା, ଶୁଭକାମନା ଦ୍ୱାରା ଠିକ୍ କରିବାକୁ ହେବ, କାହିଁକି ନା ପରିବାର ଗୋଟିଏ ହିଁ ଅଟେ ନା। ତେଣୁ ଏକମତ ହୋଇ ଚାଲିବାକୁ ହେବ ଏବଂ ଚଲାଇବାକୁ ହେବ। କେବଳ ଚାଲିବାର ନାହିଁ, ଚଲାଇବାକୁ ମଧ୍ୟ ପଡ଼ିବ। ସେଥିପାଇଁ ବାପଦାଦା ଏଇ କଥା ଉପରେ ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ପରିବାର ଭିତରେ ଯେଉଁମାନେ ଯେକୌଣସି ପ୍ରକାରର ହଲଚଲରେ ପାସ୍ ହୋଇଯାଉଛନ୍ତି, ବ୍ୟର୍ଥ ସଂକଳ୍ପ ଚାଲୁନାହିଁ, ସେମାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ ଏଇଭଳି କରିବାକୁ ପଡ଼ିବ। ଏବେ ତ ତୁମେ ସବୁ ନିଜ ନିଜ ସେଣ୍ଟରରେ କେତେ ଜଣ ରହୁଛ? ଧରିନିଅ ଅଧିକରୁ ଅଧିକ 25 ଆଉ 50 ଜଣ ହେଉ। ଏତେ ଜଣ ତ ନଥାନ୍ତି, କିନ୍ତୁ ଯଦି ବଡ଼ ସ୍ଥାନ ହୋଇଥିବ ସେଠାରେ ମଧ୍ୟ 50-60 ଜଣ ବା ଅଧିକରୁ ଅଧିକ 100 ଜଣ ମଧ୍ୟ ହୁଅନ୍ତୁ। ଏତେ ତ ନାହାନ୍ତି, କିନ୍ତୁ ଧରିନିଅ ଅଛନ୍ତି। ତେବେ ବାପଦାଦା ସବୁ ସେଣ୍ଟରର ଗୁଡ଼ିକର ପିଲାମାନଙ୍କୁ ଏବଂ ଶେଷ ନମ୍ବରର ପିଲାମାନଙ୍କୁ ମଧ୍ୟ ନିଜର ଗେହ୍ଲା ସନ୍ତାନ କହି ଚଲାଉଛନ୍ତି। ଏବଂ ସ୍ନେହର ଚିହ୍ନ ହେଉଛି ପ୍ରତିଦିନ ବାପଦାଦା କ'ଣ ୟାଦ ପାର ଦେଉଛନ୍ତି। ମିଠା ମିଠା ସନ୍ତାନମାନେ ଯେବେକି ଜାଣିଛନ୍ତି ଯେ ଖଟା ମଧ୍ୟ ଅଛନ୍ତି, କିନ୍ତୁ ୟାଦ ପ୍ୟାର ଦେବାରେ କେବେ ବି ଖଟା ମିଠା ପିଲାମାନେ ବୋଲି କହିଛନ୍ତି କି? ସେମାନଙ୍କୁ ମଧ୍ୟ ଗେହ୍ଲା ସନ୍ତାନ କହୁଛନ୍ତି। କେବଳ କହୁନାହାନ୍ତି, କିନ୍ତୁ ମୋର ସନ୍ତାନ ଅଟ। ଏହିଭଳି ମୋର ପଣିଆର ଭାବନା ରଖି ଚଲାଉଛନ୍ତି। କାହିଁକି ନା ଡ୍ରାମାରେ ବା ମାଳାରେ ସମସ୍ତେ ଏକ ନମ୍ବର ନୁହନ୍ତି। ଫଳାଫଳ ଏହା ହିଁ ଅଟେ। ସଂସ୍କାର ଭିନ୍ନ ଭିନ୍ନ ଅଛି ଏବଂ ରହିବ, ନଚେତ ସମସ୍ତେ ରାଜା ହୋଇଯିବେ। ପ୍ରଜା ପୁଣି କିଏ ହେବ? କାହା ଉପରେ ରାଜ୍ୟ କରିବ? ଭଲ ପ୍ରଜା ମଧ୍ୟ ଦରକାର ନା? ରାଜକୀୟ ପ୍ରଜା ଦରକାର ନା? ରାଜଧାନୀ ଅଟେ ନା? ଏହିଭଳି ସମସ୍ତେ ନିଜ ନିଜକୁ ଚେକ୍ କର। ପରିବାର ଭିତରେ କୌଣସି ବି କଥାରେ ଯଦି କାହାର ସଂସ୍କାର ଖରାପ ଅଛି, କିନ୍ତୁ ମୋର ସଂସ୍କାର କିପରି ଅଟେ? ଯଦି ଖରାପକୁ ଦେଖି ମୋର ସଂସ୍କାର ମଧ୍ୟ ଖରାପ ହୋଇଗଲା, ତେବେ ମୁଁ ବି ତ ଖରାପ ହୋଇଗଲି ନା? ଅର୍ଥାତ୍ ଖରାପ ଭଲକୁ ମଧ୍ୟ ବଦଳାଇ ଦେଉଛନ୍ତି। ବାବା ତ ସ୍ଥାପନା ସମୟରେ 350 400 ଜଣଙ୍କୁ ମଧ୍ୟ ଏକାଠି ରଖି ସମ୍ଭାଳୁଥିଲେ। ଏତେ ବଡ଼ ଏକାଠି ରହୁଥିବା ପରିବାର ଏବେ ତ କାହାର ବି ନାହିଁ। ଆଚ୍ଛା, ଡ୍ୟୁଟି ଅଲଗା ଅଲଗା ଅଛି, କିନ୍ତୁ ଦୁନିଆର ଡ୍ୟୁଟି ଏବଂ ପରିବାରର ଭିତରେ ଡ୍ୟୁଟି ଦୁନିଆର ପରମ୍ପରାରୁ ଚାଲି ଆସୁଥିଲା। ପରିବାର ପରମ୍ପରା ହିସାବରେ ଡ୍ୟୁଟି, ପରମ୍ପରା ହିସାବରେ ଦିନଚର୍ଯ୍ୟା ବିତାଇବା, ଏଠାରେ ଏସବୁ ତ ନାହିଁ। ତେଣୁ ତୁମର ପରିବାର ଦୁନିଆର ପରିବାର ଠାରୁ ଅଲଗା ଏବଂ ଅତି ପ୍ରିୟ ପରିବାର ଅଟେ। ଏଥିରେ କୌଣସି ବି ଶୃଙ୍ଖଳା ହେବା, ପୁଣି ବାହାନା ତ ଏଭଳି ଦେଉଛନ୍ତି ଯେ ଇଏ କରିବାକୁ ଏଭଳି ହେଲା, ଏହିଭଳି ହେବାକୁ ଏହିଭଳି ହେଲା। କିନ୍ତୁ ବ୍ରହ୍ମା ବାବାଙ୍କ ସାମନାରେ କ'ଣ ବିରୋଧ ହୋଇ ନଥିଲା? ଭାବନ୍ତି ମଧ୍ୟ ହୋଇଯାଇଛନ୍ତି ନା? ଏହା କ'ଣ ବିରୋଧ ନୁହେଁ? କିନ୍ତୁ ବାବା ପୁଣି ବି କହୁଥିଲେ, ଯଦି କେହି ଚାଲି ବି ଯାଇଛନ୍ତି, ତେବେ ବି ତାଙ୍କ ପାଖକୁ ଟୋଲି ପଠାଅ, ତାଙ୍କୁ ଆଣିବା ପାଇଁ ଚେଷ୍ଟା କର, ତାଙ୍କର ସେବା କର, ତାଙ୍କୁ ମନେ ପକାଇ ଦିଅ। ତେବେ ଏହିଭଳି ଚାରୋଟି ଯାକ ନିଶ୍ଚୟରେ ପାସ୍ ହେବାର ଅଛି ନା ତିନୋଟିରେ ବା ଦୁଇଟିରେ ହେଲେ ବି ଚଳିବ? ନମ୍ବର 1 ହେବାକୁ ପଡ଼ିବ। ସେଥିପାଇଁ ବିନାଶର ପ୍ରସ୍ତୁତି ହୋଇସାରିଲା। ସେଥିପାଇଁ ବିନାଶର ପ୍ରସ୍ତୁତି ହୋଇସାରିବା ପରେ ମଧ୍ୟ ବିନାଶ ଅଟକି ରହିଛି। ପ୍ରକୃତି ମଧ୍ୟ ବାବାଙ୍କ ପାଖକୁ ଆସୁଛି। ପ୍ରକୃତି ମଧ୍ୟ କହୁଛି, ଏବେ ତ ବୋଝ ବହୁତ ବଢ଼ିଗଲାଣି। ପ୍ରକୃତି ମଧ୍ୟ ବୋଝରୁ ମୁକ୍ତ ହେବା ପାଇଁ ଚାହୁଁଛି। ମାୟା ମଧ୍ୟ କହୁଛି, ମୁଁ ଜାଣିଛି ଯେ ମୋର ପାର୍ଟ ଏବେ ଶେଷ ହେବାକୁ ଯାଉଛି। କିନ୍ତୁ ବ୍ରାହ୍ମଣ ପରିବାର ଭିତରେ ଏଭଳି ମଧ୍ୟ ପିଲା ଅଛନ୍ତି, ଯେଉଁମାନେ କି ଛୋଟ ଛୋଟ କଥାରେ ମଧ୍ୟ ମୋର ସାଥୀ ହୋଇଯାଉଛନ୍ତି, ମୋତେ ବସାଇ ଦେଉଛନ୍ତି। ତେଣୁ ନିଜର ରାଜ୍ୟକୁ ଆଣିବା ପାଇଁ ଏଇ ଚାରୋଟି ଯାକ ନିଶ୍ଚୟ କମ୍ ବେଶୀ ପରିମାଣରେ ରହିଛି।
ସେଥିପାଇଁ ସମୟ ମଧ୍ୟ ଅଟକି ରହିଛି। ବାକି ମାୟା ଏବଂ ପ୍ରକୃତି ଉଭୟ ପ୍ରସ୍ତୁତ ଅଛନ୍ତି। ଏବେ କୁହ, ଆଦେଶ ଦେଇଦେବୁ କି? ପିଲାମାନେ ଯଦି ସଦା ପ୍ରସ୍ତୁତ ନୁହନ୍ତି, ତେବେ ମାୟା ଏବଂ ପ୍ରକୃତିକୁ ଆଦେଶ ଦେବୁ କି? ଦେବୁ ଆଦେଶ? ହାତ ଉଠାଅ। ପ୍ରସ୍ତୁତ ଅଛ ତ? ତୁଚ୍ଛାଟାରେ ହାତ ଉଠାଅ ନାହିଁ। ପରୀକ୍ଷା ମଧ୍ୟ ଆସିବ, ନିଶ୍ଚିନ୍ତ ଆସିବ। ସଦା ପ୍ରସ୍ତୁତ ଅଟ ତ? ଏବେ ତ ବାପଦାଦାଙ୍କର ସବୁ ପିଲାମାନଙ୍କ ପ୍ରତି ଏହି ଆଶା ରହିଛି ଯେ କିପରି ଶବ୍ଦକୁ ସମାପ୍ତ କରି ଏହିପରି କର, କିପରି କରିବି, କିପରି ହେବ ନା, କିପରିକୁ ଏହିପରିରେ ପରିବର୍ତ୍ତନ କର। କ'ଣ କରିବି ନୁହେଁ, ଏହିପରି କରିବି। ବାବାଙ୍କର ଏହି ଆଶାକୁ ଆଉ କେବେ ପୂରା କରିବ? ଆଉ କେତେ ସମୟ ଦରକାର? କାହିଁକି ନା ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ତୁମେମାନେ ପ୍ରସ୍ତୁତ ହୋଇଯାଇଛ, ହାତ ଉଠାଇଲ, ତେବେ ସେମାନଙ୍କର କର୍ତ୍ତବ୍ୟ କ'ଣ? ପରସ୍ପରକୁ ନିଜ ସମାନ କରିବା। ଆଚ୍ଛା, ବାପଦାଦା ସବୁ ସମାଚାର ଫଳାଫଳ ଶୁଣି ସାରିଛନ୍ତି। ଯାହା ବି ସେବା କାର୍ଯ୍ୟ ଚାଲିଛି, ବହୁତ ଭଲ ଚାଲିଛି ଏବଂ ବହୁତ ଭଲ ଉମଙ୍ଗ ଉତ୍ସାହ ଭରା ଫଳାଫଳ ମଧ୍ୟ ମିଳିଛି। ସେଥିପାଇଁ ଏବେ ଏହି ଲକ୍ଷ୍ୟ ରଖ ଯେ ସୁନିଶ୍ଚିତ ହେବ, କରିବାକୁ ହିଁ ହେବ। ଏବେ ସମାପ୍ତିର ସମୟକୁ ପାଖକୁ ଆଣିବାକୁ ହେବ। ତୁମେମାନେ ଟିକିଏ ହଲଚଲ ହୋଇଯାଉଛ ନା, ତେଣୁ ସମାପ୍ତି ମଧ୍ୟ ଦୂରେଇ ଯାଉଛି। କିନ୍ତୁ ତୁମମାନଙ୍କୁ ହିଁ ସମାପ୍ତିକୁ ପାଖକୁ ଆଣିବାକୁ ହେବ, କାହିଁକି ନା ରାଜ୍ୟ କରିବା ବାଲା ଯଦି ପ୍ରସ୍ତୁତ ନ ହେବ, ତେବେ ସମୟ କ'ଣ କରିବ? ସେଥିପାଇଁ ସବୁ ପ୍ରକାରର ବାହାନାକୁ ଏବଂ କାରଣ ଶବ୍ଦକୁ ସମାପ୍ତ କର। ନିବାରଣକୁ ସମ୍ମୁଖକୁ ଆଣି, କାହିଁକି ନା ତୁମ ସମସ୍ତଙ୍କର ଏହା ହିଁ ଲକ୍ଷ୍ୟ ଅଟେ, ଲକ୍ଷ୍ୟ ଅଟେ ନା, ଯେ ଦୁଃଖୀ ଆତ୍ମାମାନଙ୍କୁ ବାବାଙ୍କର ସନ୍ଦେଶ ଦେଇ ସେମାନଙ୍କୁ ଦୁଃଖରୁ ମୁକ୍ତ କରିବୁ। ସେମାନଙ୍କୁ ମୁକ୍ତ ନ କରି ତୁମେମାନେ ମଧ୍ୟ ମୁକ୍ତିଧାମକୁ ଯାଇପାରିବ ନାହିଁ। ତେଣୁ ସେମାନଙ୍କୁ ମଧ୍ୟ ମୁକ୍ତ କର, କାହିଁକି ନା ବାବା ଆସିଛନ୍ତି ନା, ତେଣୁ ସାରା ବିଶ୍ୱର ପିଲାମାନଙ୍କୁ ସମ୍ପତ୍ତି ତ ଦେବେ ନା। ତୁମକୁ ତ ଜୀବନ ମୁକ୍ତିର ସମ୍ପତ୍ତି ଦେବେ, କିନ୍ତୁ ସମସ୍ତେ ତାଙ୍କର ସନ୍ତାନ ତ ଅଟନ୍ତି ନା, ସେମାନଙ୍କୁ ମଧ୍ୟ ସମ୍ପତ୍ତି ତ ଦେବାକୁ ପଡ଼ିବ ନା। ତେଣୁ ସେମାନଙ୍କ ପାଇଁ ସମ୍ପତ୍ତି ହେଲା ମୁକ୍ତି, ତୁମମାନଙ୍କର ସମ୍ପତ୍ତି ହେଲା ଜୀବନ ମୁକ୍ତି। ଯେତେ ଦିନ ପର୍ଯ୍ୟନ୍ତ ମୁକ୍ତି ଦେଇନାହଁ, ସେତେ ଦିନ ପର୍ଯ୍ୟନ୍ତ ତୁମେମାନେ ମଧ୍ୟ ଯାଇପାରିବ ନାହିଁ। ସେଥିପାଇଁ ଦିନକୁ 12 ଥର ଫରିସ୍ତା ସ୍ୱରୂପ ହେବାର ଏବଂ 12 ଥର ନିରାକାରୀ ସ୍ୱରୂପରେ ସ୍ଥିତ ହେବାର ଡ୍ରିଲ୍ କର। ରାତି ଦିନ ମିଶି 24 ଘଣ୍ଟା ହେଉଛି, ତେଣୁ 24 ଥର ଏହି ଡ୍ରିଲ୍ କରିବାକୁ ହେବ। ଶୋଇବା ସମୟରେ ଯଦିଓ ଶୋଇପଡ଼, ବାପଦାଦା ଶୋଇବାକୁ ମନା କରୁନାହାନ୍ତି, କିନ୍ତୁ ଦିନ ସମୟରେ ଡ୍ରିଲକୁ ବଢ଼ାଇ ଦିଅ। ଯେତେବେଳେ କୌଣସି ଉତ୍ସବ ବା ସମାରୋହ ଆଦି କରୁଛ, ତେବେ ସାରା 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 ଦିନ କାମ କରୁଛ ନା, ଚେଇଁବାକୁ ପଡ଼ୁଛି ନା? ସେହିପରି ଏହି ଡ୍ରିଲ୍ କରିବା ପାଇଁ ମଧ୍ୟ ସମୟ ବାହାର କର। ଆଚ୍ଛା, ଚାରିଆଡ଼ର ବାବାଙ୍କର ସ୍ନେହୀ, ଯେଉଁମାନେ ସ୍ନେହୀ ଆତ୍ମା, ସେମାନେ ସହଯୋଗୀ ନିଶ୍ଚିତ ହୋଇଥାନ୍ତି। କାରଣ ସ୍ନେହର ପ୍ରତିଦାନ ହେଲା ପ୍ରତ୍ୟକ୍ଷ ରୂପରେ ସେମାନେ ଶରୀର, ମନ, ଧନ ଏବଂ ଜନ ଦ୍ୱାରା ପରସ୍ପରର ସହଯୋଗୀ ନିଶ୍ଚିତ ହେବେ। ତେଣୁ ଏହିଭଳି ସ୍ନେହୀ ଏବଂ ସହଯୋଗୀ ପିଲାମାନଙ୍କୁ, ଯେଉଁମାନେ ସର୍ବଦା ବାବାଙ୍କର ସ୍ନେହରେ ଲଭଲିନ ରହିବା ବାଲା ଅଟନ୍ତି, କେବଳ ଲଭ୍ ଅର୍ଥାତ ସ୍ନେହରେ ନୁହେଁ, କିନ୍ତୁ ଲଭଲିନ ଅବସ୍ଥାରେ ରହିଥାନ୍ତି ଏବଂ ସର୍ବଦା ବାବାଙ୍କର ସମସ୍ତ କାର୍ଯ୍ୟରେ ସମୟ ଏବଂ ସଂକଳ୍ପ ଲଗାଇଥାନ୍ତି। କାହିଁକି ନା ସଙ୍ଗମ ଯୁଗରେ ସମୟର ଏବଂ ସଂକଳ୍ପର ବହୁତ ମୂଲ୍ୟ ରହିଛି। ଗୋଟିଏ ଜନ୍ମରେ ଅନେକ ଜନ୍ମ ପାଇଁ ପ୍ରାରବ୍ଧ ଜମା କରିବା ବାଲା ଏହିଭଳି ତୀବ୍ର ପୁରୁଷାର୍ଥୀ ପ୍ରତ୍ୟେକ ଗୁଣ, ପ୍ରତ୍ୟେକ ଶକ୍ତିକୁ ସବୁ ସମୟରେ କାର୍ଯ୍ୟରେ ଲଗାଉଥିବା ଗୁଣ ସମ୍ପନ୍ନ, ଶକ୍ତି ସମ୍ପନ୍ନ ପିଲାମାନଙ୍କୁ ବହୁତ ବହୁତ ପଦ୍ମଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ସବୁ ଗୁଣ ସମ୍ପନ୍ନ, ଶକ୍ତି ସମ୍ପନ୍ନ ପିଲାମାନଙ୍କ ତରଫରୁ ବାବାଙ୍କୁ ଆଉ ଅବ୍ୟକ୍ତ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସବୁ ଗୁଣ ସମ୍ପନ୍ନ, ଶକ୍ତି ସମ୍ପନ୍ନ ଆତ୍ମାମାନଙ୍କର ହୃଦୟ, ଛୋଟିଆ ହୃଦୟରୁ ବାବାଙ୍କୁ ଆଉ ଅବ୍ୟକ୍ତ ବାପଦାଦାଙ୍କୁ ଅଗଣିତ ଧନ୍ୟବାଦ, ଅଗଣିତ ଶୁକ୍ରିୟା। ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା। ଆଜି ଅବ୍ୟକ୍ତ ବାରରେ ଆଜି ବାବା ତାଙ୍କ ସନ୍ତାନମାନଙ୍କୁ କ'ଣ ବରଦାନ ଦେଇଛନ୍ତି? ବାବାଙ୍କର ବରଦାନୀ ହସ୍ତ ମୋ ଆତ୍ମାର ମସ୍ତକ ଉପରେ ଅଛି ଆଉ ମୋ ଆତ୍ମା ବାବାଙ୍କର ବରଦାନୀ ହସ୍ତର ସ୍ପର୍ଶକୁ ଅନୁଭବ କରୁଛି। ବାବାଙ୍କର ଆଜି ମୋ ଆତ୍ମା ପାଇଁ ବିଶେଷ ବରଦାନ କ'ଣ? ବିଧାତା ହେବା ସହିତ ବରଦାତା ହୋଇ ସର୍ବ ଆତ୍ମାଙ୍କ ଭିତରେ ବଳ ଭରୁଥିବା ଦୟାଳୁ ଭବ। ବାବା କହିଲେ, ବିଧାତା ହେବା ସହିତ ବରଦାତା ହୋଇ ସର୍ବ ଆତ୍ମାଙ୍କ ଭିତରେ ବଳ ଭରୁଥିବା ଦୟାଳୁ ଭବ। ତେଣୁ ଆମେ ଜ୍ଞାନର ଦାତା ହେବା ସହିତ ଆମେ ସମସ୍ତଙ୍କୁ ବରଦାତା ମାନେ ଶୁଭ ଭାବନା, ଶୁଭ କାମନାର ବରଦାନ ଆଞ୍ଜୁଳି ପ୍ରଦାନ କରିବା ଆଉ ସମସ୍ତଙ୍କ ସବୁ ଆତ୍ମାମାନଙ୍କ ଭିତରେ ଆମେ ଏଇସବୁ ବରଦାନୀ ମୂରତ ହେଇ ସମସ୍ତଙ୍କୁ ଶୁଭ ଭାବନା, ଶୁଭକାମନାର ଆଞ୍ଜୁଳି ପ୍ରଦାନ କରି ଆଉ ଜ୍ଞାନଦାତା ହେଇ ସମସ୍ତଙ୍କ ପ୍ରତି ଶୁଦ୍ଧ ସଂକଳ୍ପ ରଖି ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରି ଆମେ ସମସ୍ତଙ୍କ ଭିତରେ ମାନେ ବଳ ଭରିବା। କାରଣ ସମସ୍ତେ ଦୁର୍ବଳ ଆତ୍ମା ହେଇଯାଇଛନ୍ତି। ତେଣୁ ନିଜକୁ ନିଜେ ଦୟାଶୀଳ ଭାବନା ରଖି ଅନ୍ୟମାନଙ୍କ ପ୍ରତି ଏଇ ସେବା କରିବା। ଯଦି କୌଣସି ଆତ୍ମା ଇଚ୍ଛୁକ ଅଟେ, କିନ୍ତୁ ସାହସ ନଥିବା କାରଣରୁ ଇଚ୍ଛା ଥିଲେ ମଧ୍ୟ ପ୍ରାପ୍ତି କରିପାରୁନାହାନ୍ତି, ତେବେ ଏହିଭଳି ଆତ୍ମାମାନଙ୍କ ପାଇଁ ବିଧାତା ଅର୍ଥାତ ଜ୍ଞାନଦାତା ହେବା ସହିତ ଦୟାଶୀଳ ହୋଇ ବରଦାତା ହୁଅ। ସେମାନଙ୍କୁ ନିଜର ଶୁଭ ଭାବନାର ଅତିରିକ୍ତ ଶକ୍ତି ଦିଅ। କିନ୍ତୁ ଏହିଭଳି ବରଦାନୀ ମୂରତ ଯେତେବେଳେ ଏହିଭଳି ବରଦାନୀ ମୂରତ ସେତେବେଳେ ହୋଇପାରିବ, ଯେତେବେଳେ ତୁମର ପ୍ରତ୍ୟେକ ସଂକଳ୍ପ ବାବାଙ୍କ ପ୍ରତି ସମର୍ପିତ ହୋଇଥିବ। ପ୍ରତ୍ୟେକ ସମୟ, ପ୍ରତ୍ୟେକ ସଂକଳ୍ପ ଏବଂ ପ୍ରତ୍ୟେକ କର୍ମରେ ସ୍ୱାହା ଅର୍ଥାତ ସମର୍ପିତ ହେବାର ଯେଉଁ କଥା ଦେଇଥିଲ, ତାକୁ ପାଳନ କର। ସ୍ଲୋଗାନ, ବାବା ଆଜି କ'ଣ ସ୍ଲୋଗାନରେ କହିଛନ୍ତି? ଯଦି ନିଜର ସତ୍ୟ ସ୍ୱରୂପର ସ୍ମୃତି ରହିବ, ତେବେ ସତ୍ୟତାର ଶକ୍ତି ଆସିଯିବ। ବାବା କହିଲେ, ଯଦି ନିଜର ସତ୍ୟ ସ୍ୱରୂପର ସ୍ମୃତି ରହିବ, ତେବେ ସତ୍ୟତାର ଶକ୍ତି ଆସିଯିବ। ବାବା ହେଉଛନ୍ତି ସତ୍ୟ ପିତା। ତେଣୁ ବାବାଙ୍କ ସ୍ୱରୂପର ସ୍ମୃତିରେ ଯଦି ଆମେ ରହିବା, ସତ୍ୟ ପିତାଙ୍କର ସ୍ୱରୂପର ସ୍ମୃତିରେ ରହିବା, ତାହେଲେ ଆମେ ହିଁ ସତ୍ୟତାର ଶକ୍ତି ଆମ ଭିତରେ ଜାଗ୍ରତ ହେବ ଆଉ ଆମେ ସତ୍ୟତାକୁ ସହଜରେ ଆପଣେଇ ପାରିବା ଆଉ ସତ୍ୟତା ରାସ୍ତାରେ ଆମେ ଗତି କରିବା। ଅବ୍ୟକ୍ତ ଇଶାରା: ମହାନ ହେବା ପାଇଁ ମଧୁରତା ଏବଂ ନର୍ମତାର ଗୁଣକୁ ଧାରଣ କର।
ବାପଦାଦା ଏବେ ପ୍ରତ୍ୟେକ ସନ୍ତାନ ମସ୍ତକରେ ସମ୍ପୂର୍ଣ୍ଣ ପବିତ୍ରତାର ଚମକୁଥିବା ମଣିକୁ ଦେଖିବାକୁ ଚାହୁଁଛନ୍ତି। ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ଚମକୁଥିବା ନୟନକୁ ଦେଖିବାକୁ ଚାହୁଁଛନ୍ତି। ବାଣୀରେ ମଧୁରତା ବିଶେଷତା ଭରା ଅମୂଲ୍ୟ ବାଣୀ ଶୁଣିବାକୁ ଚାହୁଁଛନ୍ତି ଏବଂ କର୍ମରେ ସନ୍ତୁଷ୍ଟତା ନିର୍ମାଣତାର ଗୁଣ ମଧ୍ୟ ଦେଖିବାକୁ ଚାହୁଁଛନ୍ତି। ବାପଦାଦା ପ୍ରତ୍ୟେକ ସନ୍ତାନମାନଙ୍କର ମସ୍ତକରେ ମାନେ ସମ୍ପୂର୍ଣ୍ଣ ପବିତ୍ରତାର ଚମକୁଥିବା ମଣିକୁ ଦେଖିବାକୁ ଚାହୁଁଛନ୍ତି। ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ଚମକୁଥିବା ନୟନକୁ ଦେଖିବାକୁ ଚାହୁଁଛନ୍ତି ଆଉ ବାଣୀରେ ମଧୁରତା ବିଶେଷତା ଭରା ଅମୂଲ୍ୟ ବାଣୀ ଶୁଣିବାକୁ ଚାହୁଁଛନ୍ତି ଏବଂ କର୍ମରେ ସନ୍ତୁଷ୍ଟତା ନିର୍ମାଣତାର ଗୁଣ ସର୍ବଦା ଦେଖିବାକୁ ଚାହୁଁଛନ୍ତି। ତେଣୁ ଏଇଭଳି ଯଦି ଗୁଣମୂରତ ଆତ୍ମା ବନିଯିବା, ତାହେଲେ ଆମେ ସତ୍ୟଯୁଗକୁ ଯିବାର ଯୋଗ୍ୟ ବନିଯିବା। ତୁମ ପରି ବ୍ରହ୍ମା ବାବା କିଏ ହେବ ସରି ହେ, ଯେତେ ଗାଇଲେ ମହିମା ହୁଏ ନାହିଁ ପୁରୀ ହେ। ତୁମ ପରି ବ୍ରହ୍ମା ବାବା କିଏ ହେବ ସରି ହେ, ଯେତେ ଗାଇଲେ ମହିମା ହୁଏ ନାହିଁ ପୁରୀ ହେ। ଯେତେ ଗାଇଲେ ମହିମା ହୁଏ ନାହିଁ ପୁରୀ ହେ, ଯେତେ ଗାଇଲେ ମହିମା ହୁଏ ନାହିଁ ପୁରୀ ହେ। ନିରାକାରୀ ସ୍ଥିତିରେ ତ ପରିସ୍ଥିତି ଜିଣିଲ, ନଷ୍ଟ ମୁହାଁ ସ୍ମୃତି ଲବ୍ଧ ହୃଦୟରେ ବହିଲ। ସଂସାରର ମୋହ ମାୟା ପାରିଲାନି ଧରି ହେ, ଯେତେ ଗାଇଲେ ମହିମା ହୁଏ ନାହିଁ ପୁରୀ ହେ। ନିରାକାରୀ ସ୍ଥିତିରେ ତ ପରିସ୍ଥିତି ଜିଣିଲ, ନଷ୍ଟ ମୁହାଁ ସ୍ମୃତି ଲବ୍ଧ ହୃଦୟରେ ବହିଲ। ସଂସାରର ମୋହ ମାୟା ପାରିଲାନି ଧରି ହେ, ଯେତେ ଗାଇଲେ ମହିମା ହୁଏ ନାହିଁ ପୁରୀ ହେ। ଯେତେ ଗାଇଲେ ମହିମା ହୁଏ ନାହିଁ ପୁରୀ ହେ। ନିରହଙ୍କାରୀ ହୋଇଣ ଶୁଣାଇଲ ସଦ୍ଜ୍ଞାନ, ବାବାଙ୍କୁ କରି ସାରଥି ନିଜେ ହେଲ ଅର୍ଜୁନ। ପାରି ହେଲ କୁରୁକ୍ଷେତ୍ର, ପାରି ହେଲ କୁରୁକ୍ଷେତ୍ର ବାବା ନାମ ସ୍ମରି ହେ, ଯେତେ ଗାଇଲେ ମହିମା ହୁଏ ନାହିଁ ପୁରୀ ହେ। ନିରହଙ୍କାରୀ ହୋଇଣ ଶୁଣାଇଲ ସଦ୍ଜ୍ଞାନ, ବାବାଙ୍କୁ କରି ସାରଥି ନିଜେ ହେଲ ଅର୍ଜୁନ। ପାରି ହେଲ କୁରୁକ୍ଷେତ୍ର, ପାରି ହେଲ କୁରୁକ୍ଷେତ୍ର ବାବା ନାମ ସ୍ମରି ହେ, ଯେତେ ଗାଇଲେ ମହିମା ହୁଏ ନାହିଁ ପୁରୀ ହେ। ନିର୍ବିକାରୀ କର୍ମ କରି ପୁଣ୍ୟ ଖାତା ଭରିଲ, ବ୍ୟର୍ଥର ବୋଝ ଓହ୍ଲେଇ ପରି ଭଳି ଉଡ଼ିଲ। ନିର୍ବିକାରୀ କର୍ମ କରି ପୁଣ୍ୟ ଖାତା ଭରିଲ, ବ୍ୟର୍ଥର ବୋଝ ଓହ୍ଲେଇ ପରି ଭଳି ଉଡ଼ିଲ। ମାର୍ଗ ଦେଖାଉଛ ତୁମେ ରହି ସୂକ୍ଷ୍ମ ପୁରୀ ହେ, ମାର୍ଗ ଦେଖାଉଛ ତୁମେ ରହି ସୂକ୍ଷ୍ମ ପୁରୀ ହେ।
ଯେତେ ଗାଇଲେ ମହିମା ହୁଏ ନାହିଁ ପୂରି ହେ, ଯେତେ ଗାଇଲେ ମହିମା ହୁଏ ନାହିଁ ପୂରି ହେ। ଆଜି ଏ ପୁଣ୍ୟତିଥିରେ କରୁଅଛୁ ସ୍ମରଣ, ମନ ବଚନ କର୍ମରେ ଦିଅ ଶକ୍ତି ଭରିଣ। ପାରି କରିଦିଅ ସୁଖେ ମୋ ଜୀବନ ତରି ହେ, ଯେତେ ଗାଇଲେ ମହିମା ହୁଏ ନାହିଁ ପୂରି ହେ। ତୁମ ପରି ବ୍ରହ୍ମା ବାବା କିଏ ହେବ ସରି ହେ, ଯେତେ ଗାଇଲେ ମହିମା ହୁଏ ନାହିଁ ପୂରି ହେ, ଯେତେ ଗାଇଲେ ମହିମା ହୁଏ ନାହିଁ ପୂରି ହେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।